ମୋର ନାଁ ଓମ୍। ମୋର ବୟସ 22 ବର୍ଷ। ମୁଁ ରାଉରକେଲାରେ ରହି ପାଠ ପଢ଼େ। ଏକ୍ଜାମ ସରିଲା ପରେ ମୁଁ ଗୋଟିଏ ମାସ ଛୁଟି ନେଇ ଘରକୁ ଆସିଲି। ମୋ ବାପାଙ୍କର ଭୁବନେଶ୍ୱରରେ ଲୁଗା ଦୋକାନ ଅଛି। ମୋ ବାପା 2 ମାସକୁ ଥରେ ଗାଁକୁ ଆସି ବୁଲିକି ଯାଆନ୍ତି। ମୋର ବୋଉ ପ୍ରତି ଏମିତି ଭାବନା ନଥିଲା। ହଷ୍ଟେଲରେ ସାଙ୍ଗମାନଙ୍କ ସହ ମିଶି କ୍ରୋମରୁ ଭିଡ଼ିଓ ଦେଖି ଆଉ କଲେଜ ମ୍ୟାମଙ୍କ ଗାଣ୍ଡି ଆଉ ଦୁଧ ଦେଖି ମୋ ପାଇଁ ଏସବୁ ଗୋଟିଏ କମନ କଥା ହେଇଯାଇଥାଏ। ମୋତେ ଝିଅମାନଙ୍କୁ ଭଲ ଲାଗୁନଥାଏ। ମୁଁ କେବଳ ବିବାହିତା ମହିଳାମାନଙ୍କୁ ବହୁତ ଭଲ ପାଉଥାଏ। ବିବାହିତା ମହିଳାଙ୍କର ଗାଣ୍ଡି ଦୁଧ ଦେଖିଲେ ମୋ ବାଣ୍ଡ ପୁରା ଆପେ ଆପେ ଟେଙ୍ଗେଇ ଯାଇଥାଏ। ଗୁଗଲ କ୍ରୋମରେ ଭିଡ଼ିଓଟି ଦେଖୁ ଦେଖୁ ଗୋଟିଏ ମା ପୁଅର ଭିଡ଼ିଓଟି ଆସିଲା। ଇଚ୍ଛା ନଥିଲେ ବି ମୁଁ ଦେଖିଲି। ନର୍ମାଲ ଭିଡ଼ିଓଠୁ ସେ ଭିଡ଼ିଓ ମୋତେ ଅଧିକ ଭଲ ଲାଗିଲା। ତାପରେ ମୁଁ ମା ପୁଅ ଗିହାଗିହି ଭିଡ଼ିଓ ଦେଖି ଚାଲିଲି। ଏମିତି କିଛି ଦିନ ପରେ ମୋ ବୋଉକୁ ଟିକେ ମୁଁ ଅଲଗା ନଜରରେ ଦେଖିଲି। ମୋ ଆଖିରେ ମୋ ବୋଉର 36 ସାଇଜ୍ ଗୋରା ଦୁଧ, ଗାଣ୍ଡି ଆଉ ତା କଅଁଳିଆ ପେଟକୁ ଦେଖି ମୋ ବାଣ୍ଡ ପୁରା ଗରମ ହେଇଗଲା। କିନ୍ତୁ ମୁଁ ନିଜକୁ ବି ବହୁତ କଣ୍ଟ୍ରୋଲ କରି ରଖିଥାଏ। ଦିନେ ଗୋଟିଏ ମା ପୁଅ ଗିହାଗିହି ଷ୍ଟୋରି ଦେଖି ମୁଁ ପୁରା ତାତି ଯାଇଥିଲି। ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ବୋଉ କଥା ଭାବି ମୁଠି ମାରିବାକୁ ଲାଗିଲି। ମୋ ବୋଉର ଏଜ୍ ବୋଧେ 38 ହେବ। ବୋଉ ପୁରା କଷ ଦେଖାଯାଉଥିଲା। ମୁଁ ବୋଉକୁ କେମିତି ଗେହିବି ସେ କଥା ଭାବୁଥାଏ। ତାପରେ ମୁଁ କିଛି ଉପାୟ ନ ପାଇ ମୁଁ ବୋଉ ସହ ଥଟ୍ଟା ମଜା କରିବା, ବୋଉକୁ ରୋଷେଇ କରୁଥିବା ସମୟରେ ପଛପଟୁ ଭିଡ଼ି ଧରିବା, ଶୋଇଲା ବେଳେ ବୋଉକୁ ଧରି ଶୋଇବା ଆରମ୍ଭ କରିଦେଲି। ଦିନେ ବୋଉ ମୋତେ ପଚାରିଲା, ଆଉ ତୋ ସାଙ୍ଗମାନେ ଭଲ ତ? କିଛି ଅଭଦ୍ରାମି କରୁନାହାନ୍ତି ତ? ଏହାର ସୁଯୋଗ ନେଇ ମୁଁ ବୋଉକୁ କହିଲି, ସେମାନେ ଖାଲି କଲେଜ ମ୍ୟାମଙ୍କୁ ପଟାଉଛନ୍ତି। ମ୍ୟାମଙ୍କ ଗାଣ୍ଡି, ଦୁଧ, ପେଟ ଦେଖି ରୁମରେ ହଲାଉଛନ୍ତି। ବୋଉ ଏହା ଶୁଣି ମୋତେ ଚାହିଁ ବସିଥିଲା। ବୋଉ ମୋତେ କହିଲା, ତୁ ସେମିତି କାମ କିଛି କରୁନୁ ତ? ମୁଁ କହିଲି, ନା, କିନ୍ତୁ ମୁଁ ଗୋଟେ ଥର ମ୍ୟାମଙ୍କ କଥା ଭାବି ହଲେଇ ଦେଲି। ବହୁତ ମଜା ଲାଗିଲା। ବୋଉ କହିଲା, ତୁ ହଷ୍ଟେଲରେ ରହି ପୁରା ଖରାପ ହେଇଗଲୁ। ମୁଁ କହିଲି, ତୁ ମୋର ବୋଉ ବୋଲି ତୋତେ କହିଦେଲି। ତାପରେ ସବୁ ନର୍ମାଲ ଥିଲା। ବୋଉର ମୋର ଖାଇସାରି ଆସି ବେଡ଼ରୁମରେ ଶୋଇଲୁ। ତାପରେ ମୁଁ ଆସି ବୋଉ ପାଖରେ ଶୋଇଲି। ବୋଉ କଡ଼େଇ ହୋଇ ଶୋଇଥିଲା। ମୁଁ ବୋଉକୁ ଜାବୁଡ଼ି ଧରି ତା ଦୁଧରେ ଜାଣିକି ହାତ ବଜାଇଦେଲି। ବୋଉ କହିଲା, ଇଏ କ'ଣ କରୁଛୁ? ମୁଁ କହିଲି, ଛୋଟବେଳେ ୟାକୁ କେତେ ଖାଇଛି। ମୁଁ କହିଲି, ବୋଉ, ଟିକେ ଖାଇବାକୁ ଇଚ୍ଛା ହେଉଛି। ବୋଉ କହିଲା, ଏସବୁ ଠିକ୍ ନୁହଁ। ମୁଁ କହିଲି, ପ୍ଲିଜ୍ ବୋଉ, ପ୍ଲିଜ୍, ଗୋଟେ ଥର ଦେ ନା। ବୋଉ କହିଲା, ଠିକ୍ ଅଛି, କିନ୍ତୁ ଆଜି ଗୋଟିଏ ଦିନ। ମୁଁ କହିଲି, ଠିକ୍ ଅଛି। ବୋଉ ତା ବ୍ଲାଉଜ୍ ଉପରୁ ଲୁଗା କାଢ଼ିଲା। ବୋଉ ଗୋଟିଏ ବ୍ଲୁ କଲର୍ର ବ୍ଲାଉଜ୍ ପିନ୍ଧିଥିଲା।
ବୋଉ ବ୍ଲାଉଜ ଖୋଲିଲା। ବୋଉର 36 ସାଇଜ ଗୋରା ତକତକ ଦୁଧ ବାହାରକୁ ବାହାରି ଆସିଲା।
ବୋଉକୁ କହିଲି, ତୁ ଚିତି ହୋଇ ଶୋଇପଡ଼। ତାପରେ ମୁଁ ବୋଉ ଉପରକୁ ଯାଇ ଗୋଟିଏ ଦୁଧକୁ ଦଳିଲି ଆଉ ଗୋଟିଏ ଦୁଧକୁ ଚୁଚୁମି ଖାଇଲି। 20 ମିନିଟ୍ ଦୁଧକୁ ଚୁଚୁମି ଖାଇଲି। ମୁଁ ବୋଉର ପେଟ ନାହି ପାଖକୁ ଯାଇ ବୋଉର ନାହି ଭିତରେ ଜିଭ ପୂରାଇ ଚାଟିବାକୁ ଲାଗିଲି। ବୋଉ କହୁଥିଲା, ଛାଡ଼େ, ଏସବୁ କ'ଣ କରୁଛୁ? କିନ୍ତୁ ମୁଁ ନ ଶୁଣି ପୁଣି ତା ଓଠକୁ ଯାଇ କିସ୍ କରି ଦୁଧକୁ ଦଳିଲି। ତାପରେ ବୋଉର ବିଆକୁ ହାତରେ ଘଷି ଚାଲିଲି। ବେଳକୁ ବୋଉ ପୁରା ଗରମ ହୋଇଯାଇଥାଏ। ତାପରେ ତଳକୁ ଆସି ବୋଉର ବିଆକୁ ଚୁଚୁମି ଚୁଚୁମି ଖାଇଲି। ବୋଉର ଗୋଟିଏ ହାତ ତକିଆକୁ ଜାବୁଡ଼ି ଧରିଥାଏ ଓ ଅନ୍ୟ ହାତଟି ମୁଣ୍ଡ ଉପରେ ରଖିଥାଏ। ମୁଁ ଉପରକୁ ହାତ ବଢ଼େଇ ତା ଦୁଧକୁ ଦଳି ଦଳି ଚୁଚୁମି ଚାଲିଥାଏ ତା ବିଆକୁ। 20 ମିନିଟ୍ ଚାଟିଲା ପରେ ବୋଉ ଉପରେ ପେଟେଇ ତା ବିଆରେ ମୋ ବାଣ୍ଡକୁ ପୂରେଇ ଗେହିଲି। ବୋଉ ବି ମୋ ସାଥ ଦେଉଥାଏ। ମୋର ବି ନାଳ ବାହାରି ବୋଉର ବିଆରେ ଗରମ ନାଳକୁ ଛାଡ଼ିଦେଲି। ତାପରେ ବୋଉର ବି ପାଣି ବାହାରିଗଲା। ତାପରେ ଆମେ ମା ପୁଅ ନଙ୍ଗଳା ହୋଇ ଶୋଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।